ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଚାଲନ୍ତୁ 2 ମିନିଟ୍ରେ ଗୋଟେ ଭେଣ୍ଡିର ରେସିପି ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ ବିନା ପିଆଜ ରସୁଣରେ। ଏଠି ଆମେ ଦେଇଦେବା ତେଲ। 2 ମିନିଟ୍ସ ନା କହିଲେ ତ 2 ମିନିଟ୍ସ ଆକ୍ଚୁଆଲି ଲାଗିବନି, ଯାହାହେଲେ 5ରୁ 7 ମିନିଟ୍ ଲାଗିବ। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲା, ଦେଇଦେବା ଜିରା, ଦେଇଦେବା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଏଠି ଦେଇଦେଉଛି ଗୋଟେ ବାଇଗଣ, ଭେଣ୍ଡି ଦେଇଦେଉଛି। ଏବେ ଏଥିରେ ଦେଇଦେବା ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର। ଏବେ ୟାକୁ ସିମ୍ରେ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଏଇଟା ମୁଁ ମୋ ମନରୁ ଏଇ ରେସିପିଟି ସେୟାର କରିଛି। ତ ରେସିପିଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ। ତାକୁ ଆମ ସିମ୍ରେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଆମର 50% ଭାଜି ହେଇଗଲାଣି, ମାନେ ସିଝିଗଲାଣି। ଏବେ କାଟି ରଖିଥିବା ଟମାଟୋ ଆଡ଼୍ କରି ନେଉଛି। ଏଥିରେ ଏବେ ଦେଇଦେବା ଲୁଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ଭାଜି ହେଇଗଲାଣି। ଆକୁ ହାଇ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା, ଏମିତି ଖେଳେଇ ଦେବେ। ଭଜା ଭଲ ଭାବରେ ହେଇଯାଇଛି। ଆମେ ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଦେଖନ୍ତୁ, ଭେଣ୍ଡି ବାଇଗଣର ଭଜା ପ୍ରସ୍ତୁତ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।